ଡକ୍ଟର ଦତ୍ତେଶ୍ୱର ହୋତା, ଯେତେବେଳେ ରାଜନୀତିକୁ ଭିଟାମିନ୍ ଏମ୍ ପୁରା କବଳିତ କରିକି ରଖିଛି, ଭିଟାମିନ୍ ପି ଆଉ vitamin M, vitamin power, vitamin money, ଏଇଟା ଯେତେବେଳେ କବଳିତ କରିକି ରଖିଛି, ଆପଣ କାହିଁ ଭଲ ପାଇବା, ବିଶ୍ୱାସ, ଆଦର୍ଶ, ନୀତି ଉପରେ ଅଧିକ ବିଶ୍ୱାସ କରୁଛନ୍ତି?
ସେଇଟା ହିଁ ମୁଁ ଆଗକୁ କରିବାକୁ ପ୍ରଚେଷ୍ଟା କରିବି। ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ମୋର ପ୍ରାଣପଣ ଚେଷ୍ଟା ହେବ ସେ ଚିନ୍ତାଧାରାକୁ ପରିବର୍ତ୍ତନ କେମିତି।
କିନ୍ତୁ ଗୋଟେ ଭର୍ସ ଅଛି, ଗୋଟେ କୋଟ୍ସ ଅଛି, ମୁଁ ଏଠି କହିବା ପାଇଁ ଆପଣଙ୍କୁ ଚାହୁଁଛି। "Money never cheat, love and belief never pay your bill." ଏଇଟା ରାଜନୀତିରେ କଥା ହୁଏ।
ଯଦି ଆପଣ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ଏଇ କଥାଟା କହୁଛନ୍ତି, ଆମ ଭଳିଆ ଲୋକ ଯିବା କଥା।
କହୁନାହିଁ, ଇଏ ଚିରାଚରିତ ଧାରା ଚାଲି ଆସିଛି। ତାକୁ ହିଁ ମୁଁ ପ୍ରେଜେଣ୍ଟ କରୁଛି ଆପଣଙ୍କ ଆଗରେ।
ଲୋକ ଆସିଲେ ସିନା ଏଇ ଚିନ୍ତାଧାରାଟା ହୁଏତ ବଦଳିବ।
ଏଇଠି ଆପଣଙ୍କୁ ଅଧିକ ଉଦାହରଣ ଦେଇଦେଉଛି। ଡାକ୍ତରମାନଙ୍କ ଭିତରେ ବି ପଲିଟିକ୍ସ ଥାଏ, ଆପଣ ମାନିବେ ନା ନାହିଁ?
ମୁଁ କହିବିନି ପଲିଟିକ୍ସ, କମ୍ପିଟିସନ୍ ଥାଏ।
କମ୍ପିଟିସନ୍ ନଥାଏ, ପଲିଟିକ୍ସ ଥାଏ।
ନା, କମ୍ପିଟିସନ୍ ଥାଏ।
2018 ମସିହାରେ ଆପଣଙ୍କର ବିରୋଧରେ ଗୋଟେ ଅଭିଯୋଗ ହେଲା, ଯାହାକୁ କୋର୍ଟ, ମୁଁ କୋର୍ଟ ଅର୍ଡ଼ର ପଢ଼ୁଥିଲି, ଯାହାକୁ କୋର୍ଟ ଆପଣଙ୍କ ସପକ୍ଷରେ ଭର୍ଡିକ୍ଟ ଦେଲେ। That was not a politics?
That was not politics, it was conspiracy. Conspiracy ଆଉ ପଲିଟିକ୍ସ ଡିଫରେଣ୍ଟ।
ଏବେ ଆପଣ ଆସିଗଲେ ପଏଣ୍ଟକୁ। ଆପଣ କାହିଁ ଭାବୁନାହାନ୍ତି ଯେ ଆପଣଙ୍କ ବିରୋଧରେ ବି ସଂଖ୍ୟା ଥାଇ ବି କନ୍ସପିରେସି ହେଇପାରେ?
ମୁଁ ଆପଣଙ୍କୁ କେବେ କହୁନି ଯେ କନ୍ସପିରେସି ନ ହେଇପାରେ କନ୍ସପିରେସି। କିନ୍ତୁ ମୁଁ ସେଇ କନ୍ସପିରେସି ଉପରେ ମୁଁ ଦୃଢ଼ ବିଶ୍ୱାସ ହେବ ନାହିଁ, ମୋ ଦୃଢ଼ ବିଶ୍ୱାସ ନାଇଁ ହୁଏ। କାହିଁକି ବୋଇଲେ କି ଆପଣ ଭାବନ୍ତୁ, ଲୋକମାନେ ଯଦି ନେବେ ମୋତେ ସୁଯୋଗ୍ୟ ଆକାରରେ ନେବେ, ତେଣୁ କାହିଁ କନ୍ସପିରେସି କରିବେ, କାହିଁ ମୋ ବିରୁଦ୍ଧରେ ଯିବେ?
ଡକ୍ଟର ହୋତା, ଆପଣ ପେସିମିଷ୍ଟ?
Very optimist.
Very optimistic. ଆପଣ ଫାଟାଲିଷ୍ଟ?
I believe in providence. Fatalist ନୁହେଁ, I believe in providence.
ଆପଣ ଏତେ ଯେଉଁ ପୁରା ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ବିଧାୟକ ଏପଟ ସେପଟ ହେବେ ନାହିଁ, ମୋତେ ଭୋଟ ଦେବେ, brain behind, man behind?
Brain behind myself, brain man behind myself. ମୁଁ ନିଜେ ଯେ ମୋର ଯୋଗ୍ୟତା ଅଛି, ଆପଣ ବିଚାର କରନ୍ତୁ।